ନା ଶ୍ରୀମତୀ ବାସନ୍ତୀ ପଟଲା। ବିଦ୍ୟାଳୟ ସ୍ତରୀୟ କୁଇଜ୍ କମ୍ପିଟିସନ୍ ଚାଲିଛି PM Shri school GHSS ସିନ୍ଧ୍ରିମାଳର। ଆଉ ପିଲାମାନେ ସମସ୍ତେ ବହୁତ ଆନନ୍ଦ ଖୁସିର ସହିତ ଅଂଶଗ୍ରହଣ କରିଛନ୍ତି। ଆଉ ସବୁ ପିଲାଙ୍କ ପାଇଁ ଏଇଟା ପ୍ରଶ୍ନ ପ୍ରତିଯୋଗିତା ହେବା ଦ୍ୱାରା ପିଲାମାନଙ୍କ ମଧ୍ୟରେ ଭଲ ଆଗ୍ରହ ମଧ୍ୟ ହେବ, ଆଉ କିଛି ବିଷୟ ଜାଣିପାରିବେ, ଯାହାକି ଭବିଷ୍ୟତରେ ତାଙ୍କ ପ୍ରେରଣା ଦାୟୀ ହେଇପାରିବ। ଆଉ ତେଣୁକରି ଆମେ ଆଜି ପ୍ରଥମ ଥର ପାଇଁ PM Shri ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ କରିବାକୁ ଯାଉଛୁ। ଆମେ ଜାକଜମକର ସହିତ ଏଇଟା ପ୍ରସ୍ତୁତି କରିଛୁ।
ନମସ୍କାର, ମୋ ନାଁ ସିମରନ ପଟ୍ଟନାୟକ। ମୁଁ ଏକାଦଶ ଶ୍ରେଣୀର ଛାତ୍ରୀ। ଆଜିର ଏହି PM Shri ବିଦ୍ୟାଳୟରେ ଆମ ବିଦ୍ୟାଳୟରେ କୁଇଜ୍ ପ୍ରତିଯୋଗିତା ହେଉଛି। ଏହି ପ୍ରତିଯୋଗିତାରେ ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବାରୁ ଆମେ ସମସ୍ତେ ଗର୍ବ ଅନୁଭବ କରୁଅଛୁ।
ଆଜି ସଡ଼କ ସୁରକ୍ଷା ବିଷୟରେ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ଶୋଭାଯାତ୍ରା ଗୋଟେ କରିଥିଲେ। ପ୍ରଥମ କଥା ହେଉଛି, ସଡ଼କ ସୁରକ୍ଷା ଜୀବନ ରକ୍ଷାର ପ୍ରଥମ ପଦକ୍ଷେପ। ବର୍ତ୍ତମାନର ଯୁବପିଢ଼ି ଏଇ ସଡ଼କ ସୁରକ୍ଷା ନିୟମ ନ ମାନିବାରୁ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣାର ଶିକାର ହେଉଛନ୍ତି, ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଏଇ ନିୟମ ଗୁଡ଼ିକୁ ପୁଣି ଥରେ ସେମାନଙ୍କୁ ସଚେତନ କରିଦେବା ପାଇଁ ଆମର ଛାତ୍ରଛାତ୍ରୀ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ଏହି ରାଲି ମାଧ୍ୟମରେ ଆମେ ଗ୍ରାମବାସୀ, ଅଞ୍ଚଳ ଅଧିବାସୀ ଏବଂ ସଡ଼କରେ ଯାନବାହନ ଚଳାଉଥିବା ଯୁବପିଢ଼ିମାନଙ୍କୁ ସଚେତନ କରାଇବା ପାଇଁ ଶୋଭାଯାତ୍ରା ଆଜି କରିଥିଲୁ ଆମେ।
ପଞ୍ଚାୟତରେ ଏଇ ସପ୍ତାହ ଭିତରେ କମ୍ ସେ କମ୍ 5 ଜଣ ଲୋକ ମୃତ୍ୟୁବରଣ କଲେଣି, ଯାହାକି ଆମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ବହୁତ ବ୍ୟଥିତ କରିଥିଲା। ଏବଂ ଯେହେତୁ ଏଇ ମାସଟି ସଡ଼କ ସୁରକ୍ଷା ମାସ ଭାବେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ସେଇ ଦୃଷ୍ଟିରୁ ଆମ ସ୍କୁଲରେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମ ପଞ୍ଚାୟତର ଯେହେତୁ PM Shri ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ତେଣୁ ଆମ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ଛକ ଏବଂ ରାସ୍ତାରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଜଣାଇଥିଲୁ।